Hi, hello, good morning friends, welcome my new vlog. Friends, ଆପଣ ବାହାଘର ହଉ ବା ଦୁଃଖରେ ସୁଖରେ ବା କିଛି ଫେଷ୍ଟିଭାଲ୍ ଟାଇମ୍ରେ ବା ଫ୍ରେଣ୍ଡସ୍ମାନଙ୍କ ଭିତରେ ଆମେ ଆଲକୋହଲ ବ୍ୟବହାର କରିଥାଉ। କେବେ କେବେ ଆଲକୋହଲ ବ୍ୟବହାର କରୁ, ତା ଭିତରେ ଗୋଟେ ବିୟର ପିଇ ଦେଇଥାଉ। କିନ୍ତୁ ଆପଣ ଜାଣିଛନ୍ତି ଏ ବିୟରଟି ବଡ଼ ବଡ଼ ଫ୍ୟାକ୍ଟ୍ରି କେମିତି ବନିଥାଏ, ଏଥିରେ କ'ଣ କ'ଣ ମିଶା ହୁଏ, ଏଥିରେ କେତେ ପରିମାଣର ଆଲକୋହଲ ମିଶାଯାଏ, ତ ଏ ବିୟର କେଉଁ ପ୍ରୋସେସ୍ରେ ବନାଯାଏ, ଆପଣ ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ବିୟର କେମିତି ବନାନ୍ତି। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ। ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ଖାଲି ଦେଖନ୍ତୁ, କିନ୍ତୁ ଆକୁ ସେବନ କରନ୍ତୁ ନାହିଁ। ଷ୍ଟାର୍ଟ କରିବା ବିୟର କେମିତି ବନେ। ତ ବିୟର ଆମର ବନା ହୁଏ ବଡ଼ ବଡ଼ ଫ୍ୟାକ୍ଟ୍ରିରେ, ବହୁତ ପ୍ରୋସେସ୍ରେ ବନା ହୁଏ, ବହୁତ ପ୍ରୋସେସ୍ ସହିତ ଆକୁ ଆଗକୁ ବଢ଼ାଯାଏ। କିନ୍ତୁ ବିୟର କେଉଁଥିରେ ବନେ, କେଉଁ ଫଳରେ ବନେ ନା କ'ଣ? ବିୟର ବନେ ଶସ୍ୟ, ଯେଉଁ ଆମର ଯେମିତି ଚାଉଳ ଗହମ ହେଉଛି, ସେମିତି ଗୋଟେ ଶସ୍ୟ ଯାହା ଯ ତାକୁ କହନ୍ତି, ସେମିତି ସେଇ ଫସଲ କରାଯାଏ ତା'ର। ତ ସେ ଫସଲ ହେଲା ପରେ ସେ ଫସଲ କଟା ହେଇକି ବଡ଼ ବଡ଼ ଲରି ମାଧ୍ୟମରେ ଆମକୁ ଫ୍ୟାକ୍ଟ୍ରି ଅଣାଯାଏ। ଫ୍ୟାକ୍ଟ୍ରି ଆଣିଲା ପରେ ତାକୁ କ'ଣ କରନ୍ତି? ପ୍ରଥମେ ଅଙ୍କୁରିତ କରାଯାଏ। ବା ଯଦି ଆଗ ଆପଣ ଶସ୍ୟକୁ ଅଙ୍କୁରିତ ନ କରିବେ, ତ ସେଇ ବିୟର ବନିପାରିବନି। ତ ତାକୁ ଅଙ୍କୁରିତ କରାଯାଏ। ଅଙ୍କୁରିତ କରିବା ପାଇଁ 4ରୁ 5 ଦିନ ଲାଗିଥାଏ ଅଙ୍କୁରିତ କରିବା ପାଇଁ। ତ ଅଙ୍କୁରିତ ହେଲା ପରେ ତାକୁ ବାହାର କରାଯାଏ। ବାହାର କରାହେଇକି ତାକୁ ଶୁଖାଯାଏ ଖରାରେ, 3ରୁ 4 ଦିନ ଶୁଖାଯାଏ। ଶୁଖାଇଲା ପରେ ତାକୁ ଗୋଟେ ଟ୍ୟାଙ୍କରରେ ଢଳାଯାଏ ଆଉ ଟ୍ୟାଙ୍କରରେ ବହୁତ ପରିମାଣରେ ପାଣି ମିଶାଯାଏ। ଏଥିରେ ପାଣି ମିଶାଇକି ଦୁଇଟାକୁ ମିକ୍ସ କରାଯାଏ। ତ ମିକ୍ସ କରିବା ଟାଇମ୍ରେ ସେଥିରେ ମିଶାଯାଏ ଖମୀର। ଖମୀର କ'ଣ କାମ କରିଥାଏ? ଖମୀର ଆମର କେଉଁ ବି ଜିନିଷକୁ ସେ ପଚେଇବାରେ ଷ୍ଟାର୍ଟ କରିଥାଏ ଆଉ ତାକୁ ଫୁଲେଇବାରେ ଷ୍ଟାର୍ଟ କରିଥାଏ। ଏଇ ପ୍ରୋସେସ୍ ଆମର ବ୍ରେଡ଼୍ ବି ୟୁଜ୍ କରାଯାଏ। ତ ଖମୀର ସେଥିରେ ମିଶାଇ ସେଇଟା ମିଶ୍ରଣରେ ଗୋଟେ ଫଳ ୟୁଜ୍ କରାଯାଏ। ଫଳଟି କାହିଁ ୟୁଜ୍ କରିଥିବେ ଆପଣ ଭାବୁଥିବେ। ଫଳଟି ଆପଣ ଯଦି ବିୟର ପିଇଥିବେ, ଆପଣ ଜାଣିଥିବେ ବିୟର ଟେଷ୍ଟଟା ଆଉ ତାର ଗୋଟେ ବାସ୍ନା ଆସେ, ସେଇଟା ଅଲଗା ଟାଇପ୍ର ଆସେ। ତ ସେ ଦୁଇଟା ଜିନିଷ ଆଣିବା ପାଇଁ ଫଳଟି ୟୁଜ୍ କରାଯାଏ। ତିନୋଟି ଜିନିଷ ଗରମ ପାଣିରେ ବା ଗରମରେ ଫୁଟାଯାଏ। 3ରୁ 4 ଘଣ୍ଟା ଫୁଟାଇବା ଫଳରେ ପାଣି ସବୁ ବାଷ୍ପ ହେଇ ଉଡ଼ି ଯାଇଥାଏ ଆଉ ବାକି ମେଟେରିଆଲ୍ ତଳେ ଜମି ଯାଇଥାଏ। ସେ ମେଟେରିଆଲକୁ ବାହାର କରିକିରି 2ରୁ 3 ଦିନ ଖରାରେ ସେମାନେ ଶୁଖାନ୍ତି ଆଉ ସେ ମେଟେରିଆଲ୍ ପୁଣି ଆଣିକିରି ଗରମ କରିଦିଅନ୍ତି, କାହିଁକି ସେଥିରେ କିଛି ଓଦାପଣ ଯାହା ଥିବ ସେଇଟା ବାହାରିଯିବ। ତାପରେ ସେ ମେଟେରିଆଲକୁ ସେମାନେ ବଡ଼ ବଡ଼ ଗ୍ରାଇଣ୍ଡର ମାଧ୍ୟମରେ ପାଉଡ଼ର ବନାନ୍ତି। ସେ ପାଉଡ଼ରଟି ୟୁଜ୍ ହୁଏ ବିୟରରେ। ତ ନେକ୍ସଟ ଷ୍ଟେପ୍ରେ ଏମାନେ କ'ଣ କରନ୍ତି? ଗୁଡ଼ ଆଉ ଚିନିକୁ ମିଶ୍ରଣ କରିଥାନ୍ତି। ସେ ଗୁଡ଼ ଚିନି ମିଶ୍ରଣ ହେବା ଫଳରେ ଆପଣଙ୍କର ଯେଉଁ ମିଠାପଣ ଆଉ କଲର୍ ଦୁଇଟା ଜିନିଷ ଆସିଥାଏ। ତ ସେ ମିଶ୍ରଣରେ, ଗୁଡ଼ ଚିନି ମିଶ୍ରଣରେ ପାଉଡ଼ରଟି ମିଶାଯାଏ। ମିଶାଇବା ଫଳରେ 3ରୁ 4 ଘଣ୍ଟା ଏମାନେ ମିକ୍ସିଂ କରନ୍ତି। ମିକ୍ସିଂ ହେଲା ପରେ ଫେଣ ସୃଷ୍ଟି ହୁଏ। ଫେଣ ହେଲା ପରେ ଫେଣ ଉପରେ ରହିଯାଏ ଲିକ୍ୱିଡ଼। ସେମାନେ ଅଲଗା ଡ୍ରମ୍ରେ ଷ୍ଟୋରେଜ୍ କରି ରଖିଥାନ୍ତି। ସେ ଲିକ୍ୱିଡ଼ରେ ସେମାନେ କିଛି ପରିମାଣରେ ଆଲକୋହଲ ବା ନିଶା ଦ୍ରବ୍ୟ ମିଶାଇଥାନ୍ତି। ତାପରେ ଲିକ୍ୱିଡ଼ ରେଡ଼ି ହେଲା। ଲିକ୍ୱିଡ଼ରୁ ବିୟର ବନେଇବା ହେଲେ ଆମମାନଙ୍କୁ 3 ମାସ ଲାଗିଥାଏ। ତ ସେଥିପାଇଁ ସେଇଟା ବଡ଼ ବଡ଼ କେନ୍ ମାଧ୍ୟମରେ ବା ବଡ଼ ବଡ଼ କାଠ ବାକ୍ସ ମାଧ୍ୟମରେ ସେମାନେ ଷ୍ଟୋରେଜ୍ କରିକିରି ସେମାନେ ଗୋଦାମରେ ରଖିଦେଇଥାନ୍ତି। ତ 3 ମାସ ପରେ ସେମାନେ ଚେକ୍ କରନ୍ତି କ୍ୱାଲିଟି ଆଉ ଟେଷ୍ଟ। ଯଦି ଏ ଦୁଇଟା ଜିନିଷ ତାଙ୍କର ପାସ୍ ହେଇଗଲା, ତାକୁ କାଚରେ ପ୍ୟାକିଂ କରି ତ ପଠାଇଥାନ୍ତି କାଉଣ୍ଟର ବା ଆମ ପାଖକୁ ଯେଉଁଟା ଆସେ ବିୟର। ବା ଯଦି ଫେଲୁଅର୍ କିଛି ହେଲା, ସେଇଟାକୁ ଆଉ କିଛି ମାସ ଷ୍ଟୋରେଜ୍ ରଖିଥାନ୍ତି। ବିୟର କେମିତି ବନୁଛି ଫ୍ୟାକ୍ଟ୍ରି, ଆଉ ଏଥିରେ କ'ଣ କ'ଣ ମିଶା ହେଉଛି, କେଉଁ କେଉଁ ଫଳ ବା କେଉଁ ପଦାର୍ଥରୁ ବିୟର ବନେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର କରିବା ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ବିୟର କେବେ ପିଅନ୍ତୁ ନାହିଁ, ଖାଲି ଭିଡ଼ିଓ ଦେଖିକି ସେୟାର କରନ୍ତୁ। Thank you.